ପୁସ୍ତକ ନିର୍ଜନତାର ସହଚର, ଭାଗ 36, ବିଷୟ ହିମାଳୟରେ ପ୍ରବେଶ। ଗୋମୁଖ ଦର୍ଶନ ପ୍ରସଙ୍ଗର ଆହୁରି ଆଗକୁ। ଝରଣା ନଦନଦୀଗୁଡ଼ିକ ଭିନ୍ନ ଭାବରେ ନିଜର ଅସ୍ତିତ୍ୱ ରକ୍ଷା କରିବାର ବ୍ୟକ୍ତିଗତ ଆକାଂକ୍ଷା ଓ କୀର୍ତ୍ତି ସ୍ଥାପନ କରିବାର ଲାଳସାକୁ ଦମନ କରିବାର ଦୂରଦର୍ଶିତା ଦେଖାଇଛନ୍ତି। ସେମାନଙ୍କର ଏ ଗୁଣ ଅଭିନନ୍ଦନୀୟ। ସେମାନେ ନିଜର ଅସ୍ତିତ୍ୱକୁ ହରାଇ ଗଙ୍ଗାର ମହତ୍ତ୍ୱ ବର୍ଦ୍ଧନ କରିଛନ୍ତି। ସାମୂହିକତା, ଏକତ୍ରୀକରଣ ତଥା ମିଳିମିଶି କାମ କରିବାର ମହତ୍ତ୍ୱକୁ ସେମାନେ ବୁଝିଛନ୍ତି। ସଂଗଠନରେ ଶକ୍ତି ରହିଛି, ଏହାକୁ ସେମାନେ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି। ଆତ୍ମତ୍ୟାଗର ଏହି ଅନୁପମ ଆଦର୍ଶରେ ମହାନତା ଓ ଦୂରଦର୍ଶିତା ରହିଛି। ଯଦି ଏଗୁଡ଼ିକ ନିଜର ସ୍ୱତନ୍ତ୍ର ଅସ୍ତିତ୍ୱ ବଜାୟ ରଖିବାକୁ ଜିଦ୍ ଧରି ବସିଥାନ୍ତେ, ନିଜ କ୍ଷମତାର ଯଶ ନିଜକୁ ମିଳିବା ଉଚିତ ବୋଲି ଭାବି ଗଙ୍ଗାରେ ମିଳିତ ହେବାକୁ ଅସ୍ୱୀକାର କରିଥାନ୍ତେ, ତେବେ ତାଙ୍କର ସ୍ୱତନ୍ତ୍ର ଅସ୍ତିତ୍ୱ ରହିଥାନ୍ତା, ହେଲେ ସେଗୁଡ଼ିକ ଉପେକ୍ଷଣୀୟ ଓ ନଗଣ୍ୟ ହୋଇ ଯାଇଥାନ୍ତେ। ସେପରି ଅବସ୍ଥାରେ ତାର ଜଳକୁ କେହି ଗଙ୍ଗା ଜଳ କହନ୍ତେ ନାହିଁ କି ଭଗବାନଙ୍କ ଚରଣରେ ଅର୍ପଣ କରନ୍ତେ ନାହିଁ। ଗୋମୁଖରେ ଆଜି ଯେଉଁ ପବିତ୍ର ଜଳଧାରାରେ ମାତା ଗଙ୍ଗାଙ୍କ ଦର୍ଶନ ଓ ମଜ୍ଜନ ମୁଁ କଲି, ତାହା ଉଦ୍ଗମ ମାତ୍ର। ସମ୍ପୂର୍ଣ୍ଣ ଗଙ୍ଗା ତ ସହସ୍ର ନଦୀନାଳର ମିଳନରେ ସାମୂହିକତାର କାର୍ଯ୍ୟକ୍ରମ ସହ ପ୍ରବାହିତ ହେଉଛି। ଗଙ୍ଗା ସାଗର ତାକୁ ସ୍ୱାଗତ କରୁଛି, ସମଗ୍ର ଦୁନିଆ ତାକୁ ପୂଜା କରୁଛି। ଗୋମୁଖ ଦର୍ଶନ କରିବା ସକାଶେ ମୋ ଭଳି ଅତି କମ୍ ଯାତ୍ରୀ ସେଠାକୁ ଯାଆନ୍ତି। ଗଙ୍ଗା ଓ ନଦନଦୀର ମିଳନରେ ଯେଉଁ ମହାନ ପରିଣାମ ଉତ୍ପନ୍ନ ହେଉଛି, ଯଦି ସର୍ବସାଧାରଣ ଏହାକୁ ହୃଦୟଙ୍ଗମ କରନ୍ତେ, ତେବେ ଗଙ୍ଗା ଭଳି ଏକ ପବିତ୍ର ପାପନାଶିନୀ ଲୋକତାରିଣୀ ସଂଘଶକ୍ତିର ଅଭ୍ୟୁଦୟ ହୁଅନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।